ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯିବା ଅନୁଗୋଳ ଜିଲ୍ଲା ଧୁକୁଟା ଗ୍ରାମକୁ। ସେଠି ଆମର କାମ ଚାଲିଥିଲା, କମ୍ପ୍ଲିଟ୍ ହେଇଯାଇଛି। ଆପଣମାନଙ୍କୁ ଏବେ ଭିଡ଼ିଓ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ୱାଲ୍ ଟାଇଲ୍, ଇଏ ଫ୍ଲୋର୍ ଟାଇଲ୍। ଦେଖନ୍ତୁ ଆପଣମାନେ। ଏବେ ମୁଁ ଭିତରକୁ ଯିବି। ଏଠି ବୋବା ଶୋଇଛନ୍ତି। ଦେଖନ୍ତୁ ଆପଣମାନେ, ଟାଇଲ୍ ପୁରା ସୁନ୍ଦର ଚକାଚକ ହେଇଯାଇଛି, ଯେହେତୁ ଧୁଆଧୁଇ କରିକି ଗ୍ରାଉଟ୍ ଫ୍ରାଉଟ୍ ମାରାଯାଇଛି। ଇଏ ୱାଲ୍ ଟାଇଲ୍ ଡାଇନିଂର, ଇଏ କିଚେନ୍ର ୱାଲ୍, ଇଏ ଫ୍ଲୋର୍ ଦେଖିପାରୁଥିବେ ଆପଣମାନେ। ଇଏ ବୋର୍ଡ଼ର କରାଯାଇଛି ଡାଇନିଂର। ଆପଣମାନେ ଦେଖନ୍ତୁ, କଲର୍ ଫଲର୍ ସବୁ ହେଇଯାଇଛି, ଲାଇଟ୍ ଫାଇଟ୍ ମାରା ହେଇଛି। ଦେଖନ୍ତୁ କେମିତି ଡିଜାଇନ୍ ବନାଯାଇଛି, ମସ୍ତ ଲାଗୁଛି। ଠାକୁର ଘର ୱାଲ୍, ଏ ଫ୍ଲୋର୍ ଠାକୁର ଘର, ଇଏ ରୁମ୍। ରୁମ୍ ଚାରୋଟା ଅଛି। ଦେଖନ୍ତୁ, ଇଏ ବି ଗୋଟେ ରୁମ୍। ଏବେ ଯିବା ଆମେ ଆଉ ଗୋଟେ ରୁମ୍କୁ। ଇଏ ଆଉ ଗୋଟେ ରୁମ୍ ଦେଖନ୍ତୁ। ଏଠି ବି ଆଉ ଗୋଟେ ରୁମ୍। ସବୁ ଡିଜାଇନ୍ କରାଯାଇଛି, ମସ୍ତ ଦିଶୁଛି। ଇଏ ବାଥରୁମ୍ ୱାଲ୍, ଫ୍ଲୋର୍ ଦେଖନ୍ତୁ। ସିଡ଼ି ବସିଛି, ଷ୍ଟିଲ୍ ବି ଲାଗିଛି। ଏ ସିଡ଼ି ତଳ ଦେଖନ୍ତୁ, ଏଠି ଲାଇଟ୍ ଲାଗୁଛି। ଏବେ ମୁଁ ସିଡ଼ି ଉପରକୁ ଯିବି। ଦେଖନ୍ତୁ, ସବୁ ଡିଜାଇନ୍ ବସିଛି ଟାଇଲ୍। ସିଡ଼ି ସାଇଡ଼୍ରେ ବି ଟାଇଲ୍ ଲାଗିଛି, ୱାଲ୍ ଟାଇଲ୍। ଦେଖନ୍ତୁ, ସବୁ ଡିଜାଇନ୍ ହେଇଛି, ସୁନ୍ଦର ଦିଶୁଛି। ଏବେ ମୁଁ ଛାତ ଉପରକୁ ଯିବି। ଦେଖିପାରୁଥିବେ ଆପଣମାନେ, ଛାତ ଉପରକୁ ଯାଇସାରିଲିଣି। ମେଘୁଆ ପାଗ ହୋଇଛି। ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।